ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ସ୍ପେଶିଆଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଆକ୍ଚୁଆଲି ସେଠି ଗଲା ପରେ ଯେଉଁ ସରପ୍ରାଇଜ୍ଟା ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଦେଖନ୍ତୁ, ଜାଣିପାରିବେ। ପ୍ରଥମ କଥା ହେଲା, ଗୁରୁମା ମୋତେ, ମୋ ଝିଅ ସ୍କୁଲର ଗୁରୁମା ମୋତେ ଫୋନ୍ କରି ଜଣେଇଲେ ରାତି 9ଟାରେ। କହିଲେ କି ଆଉ ଆପଣ ଆସିବେ, ଗୋଟେ ଭାଷଣ ଦେବେ, ଯେଉଁଟାକି ସପ୍ତଶକ୍ତି ସମ୍ମିଳନୀ ହେଉଛି ମାଆମାନଙ୍କୁ ନେଇକି। ତ ଏବେ ଗୋଟେ ନୂଆ ଚାଲିଛି, ଆପଣ ସେଥିରେ ଆସିକି ଗୋଟେ ଭାଷଣ ଦେବେ। ତ ମୁଁ ସେଥିପାଇଁ ଟିକେ ପ୍ରିପାରେସନ୍ ହେଇକି ଯାଇଥିଲି। ସେଠି ଯାଇ ପହଞ୍ଚିଲା ବେଳକୁ ମୋତେ ଜଣାପଡ଼ିଲା ଯେ ସେଠି ମୋତେ ଆଉ ଜଣେ ମ୍ୟାଡ଼ାମକୁ ଡାକିଛନ୍ତି। ସେ ମ୍ୟାଡ଼ାମ ହେଉଛନ୍ତି ଜଣେ ଏକାଧାରରେ ଗୋଟେ ଲେଖିକା। ସେ ମୋତେ ମ୍ୟାନେଜିଂ କରନ୍ତି ସବୁ, ଯେକୌଣସି ଆୟୋଜନ ହେଉ। ଆଉ ସେ ବହୁତ କିଛି, ମୁଁ ତାଙ୍କ ବିଷୟରେ ବେଶୀ ବି କିଛି ଜାଣିନି। ଆଉ ତାଙ୍କ ନାଁ ହେଉଛି ସୁଜାତା ଗୁପ୍ତା ମ୍ୟାଡ଼ାମ୍। ତାପରେ ମୋତେ ଡାକିଥିଲେ। ମୁଁ ସେଠି ପହଞ୍ଚିଲା ପରେ ଗୁରୁମା କହିଲେ କି ଆପଣ ଦୀପ ଲଗାନ୍ତୁ, ଆଉ ଚିଫ୍ ଗେଷ୍ଟ ଭାବରେ ମୋତେ ପୁରା ସତ୍କାର କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଗୁରୁମାଙ୍କୁ। ଆଉ ଭାଷଣ ଦେଇସାରିକି ଯାହା ଯେତିକି ଜାଣିଥିଲି, ତାପରେ ଭାଷଣ ଦେଇକି ମାଆମାନଙ୍କ ସହିତ ଟିକେ ଏନ୍ଜୟ କରି ଆମେ ଫେରି ଆସିଥିଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you.
ସ୍କୁଲରେ ପଢ଼ା ହେଲା, ମୁଁ କହିଲି, ଇଏ ତ ମୋ ଆଈ ଗପ ବହିଆ ପାଠ ପଢ଼ା ହେଲାଣି। ତ ପାଠ ପଢ଼ା ଏମିତି କଣ ହେଇଗଲା ଯେ ମୋର ଓଡ଼ିଆ ପ୍ରତି, ମାନେ ଓଡ଼ିଆର ସାହିତ୍ୟ ସଂସ୍କୃତି ପ୍ରତି ମୋର ଅଟୋମେଟିକ୍ ଆସିଗଲା କି ମୋ ଆଈ ତ ଏସବୁ ପଢ଼େଇଥିଲା ଆଗରୁ, ମୋତେ ସହଜ ଲାଗିଲା। ତ ଆଈମାନଙ୍କ ସାଙ୍ଗେ ସବୁ ଛୁଆମାନଙ୍କର ସମ୍ପର୍କ ନ ରହିବ, ଆମେ ସବୁ ଆଈ ଜେଜେମାନଙ୍କୁ ସବୁ ଅନାଥ ଆଶ୍ରମରେ ଛାଡ଼ିଦେଲେ ତ ସେମାନେ ଆଈ ଜେଜେଙ୍କ ଭଲ ପାଇବା ହିଁ ପାଇପାରିବେନି। ସେମାନେ ଜାଣିବେ କୋଉଠୁ ଏସବୁ ଜିନିଷ? ସେମାନେ ପାଠ ପଢ଼ିଲା ବେଳକୁ ତାଙ୍କୁ କଷ୍ଟ ଲାଗୁଛି, ଏସବୁ ଜିନିଷ ଏସବୁ ଶୁଣିନାହାନ୍ତି, ଜାଣିନାହାନ୍ତି, ତ ଏସବୁ କଷ୍ଟ। ବାକି ରହିଲା କଣ ଭବନ, ଆଗରୁ ସବୁ ଭବନ ଲେଖାଯାଉଥିଲା। ଦେଖିବେ କିଛି କିଛି ଘର ପରିବାରରେ ଲେଖାଯାଇଥିବ ରାମ ଭବନ, ଶ୍ୟାମ ଭବନ, ଭବନ ଲେଖାଯାଉଥିଲା। ଭବନ ମାନେ ପରିବାର। ଯେଉଁଠି ଦେଖିବେ।